କରି ରଖିଛି, ଆଳୁ ଭାଜିକି ରଖିଛି, ଏଠି ଚିକେନ୍ ଅଛି, ତାକୁ ମ୍ୟାରିନେସନ୍ କରିନେବା। କ'ଣ କ'ଣ ଦରକାର ମ୍ୟାରିନେସନ୍ ପାଇଁ ବାହାର କରି ନେଉଛି, ତାପରେ ଦେଖେଇବି। ଆମେ ଚିକେନ୍କୁ ମ୍ୟାରିନେସନ୍ କରିନେବା। ମୁଁ ଫାଷ୍ଟ ଦେଉଛି ଅଦା ରସୁଣ ପେଷ୍ଟ। ବିରିୟାନୀର ଟିକେ ମସଲା ବେଶୀ ଲାଗେ। ଅଦା ରସୁଣ ପେଷ୍ଟ, ଦହି, ଭଜା ପିଆଜ ଅଳ୍ପ ରଖିଦେବା, ସେ ଉପରେ ବିରିୟାନୀ ଉପରେ ଦେବା। ଗରମ ମସଲା, ବିରିୟାନୀ ମସଲା, ମିଟ୍ ମସଲା, ଧନିଆ ପାଉଡ଼ର, ଭାଜିକି ତେଲରେ ଆଳୁ ରଖିଥିଲି, ତାକୁ ଦେଇଦେଲି। ପିଆଜ ଭଜା ଯେଉଁ ତେଲ ଦେଇଦେଲି। ରେଡ଼୍ ଚିଲି ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଦେଇକି ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ୟାକୁ ଆମେ ଗୋଳେଇ ନେବା। ଗୋଟେ ଜିନିଷ ଦେଇନାହାନ୍ତି, ଲୁଣ ନା ହେଉଛି ହଳଦୀ ଦେଇନାହାନ୍ତି। ଆମେ ହଳଦୀ ଦେଇଦେବା। ଭଲ ଭାବରେ ହାତରେ ଗୋଳେଇ ନେବା। ମୁଁ ହଳଦୀ ଦେଇଦେଲି। ଗୋଳେଇକି ରଖିଦେଲି ତାକୁ ମ୍ୟାରିନେସନ୍ କିଛି ସମୟ ରଖିଦେବା। ଯେତିକି ଟାଇମ୍ ଆମର ଅଛି ଚାଉଳ ଭାତ କଲା ପର୍ଯ୍ୟନ୍ତ, ବିରିୟାନୀ ଚାଉଳ, ସେତିକି ସମୟ ଆମେ ୟାକୁ ରଖିଦେବା। ଅଧଘଣ୍ଟେ ଭଳିଆ ରହିଯିବ ଆଉ ମ୍ୟାରିନେସନ୍ରେ ରହିବ। ମ୍ୟାରିନେସନ୍ରେ ରଖିବା, ଯେତେ ଟାଇମ୍ ରଖିବା ସେତେ ଭଲ। ଚାଉଳ ବନେଇବି ଯେଉଁ ଭାତଟା, ସେଥିରେ ପାଣି ବସେଇଦେଲି ଗ୍ୟାସ୍ରେ। ଗ୍ୟାସ୍ ଅନ୍ କରି ପାଣି ଗରମ ହେଇଯିବ, ତାପରେ ଆମେ ଯେଉଁ ମସଲା ଦେବା କଥା ୟା ଭିତରେ ଦେବା। ଚାଉଳ ମୁଁ ନେଇଛି ହାଫ୍ କେଜି ବିରିୟାନୀ ଚାଉଳ। ତାକୁ ଭଲ ଭାବରେ ପାଣି ପୂରେଇକି ଧୋଇ ନେବି। ଦେଖନ୍ତୁ, ମୁଁ ଚାଉଳକୁ ଭଲ ଭାବରେ ଧୋଇକି ରଖିନେଇଛି। ପାଣି ଗରମ ହେଲେ ଦେଇଦେବା। ଏଠି ଚିକେନ୍ ମ୍ୟାରିନେସନ୍ ହେଇକି ରହିଛି, ପାଣି ବସିଛି। ପାଣି ଗରମ ହେଇଗଲେ ଆମେ ଏଥିରେ ମସଲା ଦେବା। ଆଉ ପାଣି ଗରମ ହେଇଗଲାଣି, କଟା କଞ୍ଚା ଲଙ୍କା କିଛି ପକାଇଦେଲି, ତେଜପତ୍ର, ଗୁଜୁରାତି, ଲବଙ୍ଗ, ଡାଲଚିନି। ଏଥିରେ ଲୁଣ ଦେଇଦେବା। ଯେଉଁ ଭାତଟା ବନେଇବି ବିରିୟାନୀର, ସେଥିପାଇଁ ଲୁଣ ଦେଇଦେଉଛି। ଆଉ ତେଲ ରିଫାଇନ୍ ଦେଲି ମୁଁ।
ଏସବୁ ଫୁଟି ଆସିଲେ ଆମେ ଚାଉଳ ଦେଇଦେବା। ଏବେ ଚାଉଳ ଦେଇଦେବା। ହାତ ପଡ଼ିଯିବ ପାଣି ବାପା, ଦେଇପାରିବନି। ଦେଇଦେଲେ ଚାଉଳ। ଭଲ ଭାବରେ ଗୋଳେଇ ନେବା। ଚାଉଳକୁ ଦେଇକି ଫୁଟିବା ପାଇଁ ଛାଡ଼ିଦେବା। ସବୁ ଫୁଟି ଆସିଲାଣି। ଏଥର କିଛି ପାଣି ନେଇକି ଏ ଚିକେନରେ ଆମେ ଦେଇଦେବା। ଦେଇକି ଗୋଳେଇ ଦେବା। କଭର କରିନେବା। ଚାଉଳ ଏମିତି ହେଇଯାଇଛି, ଯେଉଁ ଚିକେନ୍ ଉପରେ ଯେଉଁ ରହିବ ତଳକୁ ଚାଉଳ, ଏମିତି ଟିକେ ଟାଣ କରିକି ଦେବା ଆମେ। ଦେଖନ୍ତୁ, 60-70% ହେଇଥିବ, ଦେଇଦେବେ ତଳକୁ। ଆଉ ଉପରେ ଯେଉଁ ଚାଉଳଟା ହେଇଥିବ, ସେ ଟିକେ ବେଶୀ ସିଝିବା ଦରକାର। 90%, 80% ହେଲେ ତାକୁ ଦେଇଦେବେ। ନହେଲେ ବିରିୟାନୀ ତଳକୁ ରହିବ, ସେ ଚିକେନ୍ ଦେହରେ ବେଶୀ ସିଝିଯିବ, ସେ ଖିଚୁଡ଼ି ହେଇଯିବ। ଏତିକି ଯେତିକି ଉପରେ ଦେବା, ଆମେ ତାକୁ ଆଉ ଟିକେ ସିଝେଇ ନେବା। ହେଇଗଲାଣି ଭାତ। ଆମେ ଗୋଟେ ଛୁଙ୍କାରେ, ଏମିତି ବଡ଼ ଛୁଙ୍କାରେ ଆମେ ଛାଙ୍କି ନେବା। ଭଲ ଭାବରେ ମୁଁ ଛାଣି ନେଇଛି। ତାକୁ ସେ ଚାଉଳ ଦେଇଦେବା ତା ଦେହରେ। ଏଥିରେ ଆମେ ଭଜା ପିଆଜ ଦେଇଦେବା। ମିଟ୍ ମସଲା ଦେଇଦେବା। ଆମେ ଚିକେନରେ ବିରିୟାନୀ ମସଲା ଦେଇଛୁ, ଉପରେ ଟିକେ ମିଟ୍ ମସଲା ଦେଇଦେଉଛି। ଚିକେନକୁ ବହୁତ କରି କରି, ଯେଉଁ ଚିକେନ କରି ବନେଇକି ବିରିୟାନୀ ବନାନ୍ତି, ମୁଁ ଏଟାକୁ କିଛି ସେମିତି କରିନି। ଏମିତି ଖାଲି ମ୍ୟାରିନେସନ୍ କରି ତାପରେ ଚାଉଳ ଦେଇଦେଇଛି। କିଛି ଘିଅ ଦେଇଦେବା, ଅଳ୍ପ ଦେବା, ହାଫ୍ ଚାମଚ ଭଳିଆ ମୁଁ ଦେଲି। ଏକୁ କଭର୍ କରିନେବା। ଟିକେ ସ୍ଲୋ ଫ୍ଲେମ୍ରେ ମୁଁ ଏକୁ 5 ମିନିଟ୍ ରଖିଦେଉଛି। ତାପରେ ତାୱା ଗରମ କରିକି ଆଉ 10 ମିନିଟ୍ ଦେବି। ତାୱା ଗରମ କରିଦେବା। ତାୱାକୁ କରିନେବା ଭଲସେ। ତା ଉପରେ ବସେଇଦେବା। ଆଉ 10 ମିନିଟ୍ ତା ଉପରେ ବସେଇଦେବା। ହେଇଗଲାଣି, ଏବେ ଗ୍ୟାସ୍କୁ ଆମେ ବନ୍ଦ କରିନେବା। ସେଇଥିରେ ଯାହା ରଖିଦେବା 10 ମିନିଟ୍ ଏମିତି, ସେଇଥିରେ ଯାହା ସିଝିବା କଥା ସିଝିଯିବ ଭାତ। ତାପରେ କିଛି ସମୟ ବାହାରିଲା ପରେ ଦେଖିବେ ପୁରା ଖିଲା ଖିଲା ବିରିୟାନୀ। ଦେଖନ୍ତୁ, ଚିକେନ୍ ପୁରା ମସଲାଦାର ଚିକେନ୍